ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ ମୋର ଅଲ୍ ଟ୍ରାଇବ୍ ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲରେ। I Hope କି ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ମଧ୍ୟ ଭଲ ଅଛି। ତ ଗାଇସ୍, ଆଜି ହେଉଛି ବେଦାନ୍ତ କେଶରୀ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ଶୋଭାଯାତ୍ରା, ଯେଉଁଟାକି ଆଜି ଆୟୋଜିତ ହେଉଛି ଆମ କନ୍ଧମାଳ ଫୁଲବାଣୀ ସର୍କିଟ୍ ହାଉସ୍ରୁ। ବର୍ତ୍ତମାନ ମୁଁ ସେଇ ସର୍କିଟ୍ ହାଉସ୍ରେ ଅଛି। ଏଇଠୁ ସ୍ୱାମୀଜୀଙ୍କ ଶୋଭାଯାତ୍ରା ଆରମ୍ଭ ହେବ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଫଳରେ ସର୍ବପ୍ରଥମ ମୋର ନୂଆ ନୂଆ ଭିଡ଼ିଓ ପାଇପାରିବେ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ଜୟ ଜୟ ଶ୍ରୀରାମ।
ହଁ। ତ ଗାଇସ୍, ଦେଖିପାରୁଥିବେ ସର୍କିଟ ହାଉସ୍ ଭିତରେ କେତେ ଭିଡ଼ ଅଛି। ତ ଆଜି ଆମ କନ୍ଧମାଳ ଜିଲ୍ଲାର ସବୁ ଗାଁରୁ ମା ମାନେ, ବାପା ମାନେ ସମସ୍ତେ ଆସିଛନ୍ତି। ଦେଖିପାରୁଥିବେ କେତେ ଭିଡ଼ ଅଛି। ତ ଆମେ ବର୍ତ୍ତମାନ ସର୍କିଟ ହାଉସ୍ ଭିତରେ ଅଛେ।
ଦି ତିନିଟା ଖଣ୍ଡେ ନେଇ ଆସ, ଦି ତିନିଟା ନେଇ ଆସ ପ୍ରଦୀପ।
ଓ ଧାଡ଼ିରେ ଆମେ ସମସ୍ତେ ଯିବା। ସମସ୍ତ ହିନ୍ଦୁ ସମାଜ ଆଜି ଏକତ୍ରିତ ହୋଇଛେ ତାଙ୍କରି ଶ୍ରଦ୍ଧାଞ୍ଜଳି ସଭା ଉଦ୍ଦେଶ୍ୟରେ। ତ ଭାଇମାନଙ୍କର ଯୋଉ ଧାଡ଼ି ଅଛି, ମୁଖ୍ୟତଃ ଭାଇମାନଙ୍କର ଗାଡ଼ି, ଆପଣମାନେ କେଦାର ଭାଇ, ଆପଣ ସେଇ ଭାଇମାନଙ୍କର ଗାଡ଼ିକୁ ଠିକଠାକ କରିନିଅନ୍ତୁ। ଯୋଉ ଭାଇମାନେ ସେପଟେ ଛିଡା ହେଇଛନ୍ତି ଆମ୍ବ ଗଛ ତଳେ ଏବଂ ବିଭିନ୍ନ ଯୋଉ ଗାଡ଼ି ପାଖରେ, ବିଭିନ୍ନ ଜାଗାରେ ଯୋଉ ଆମର ପଥର ବାମ ପାର୍ଶ୍ୱରେ ଯୋଉ ଜାଗା ଅଛି, ସେଠି ଲାଇନ କରିନିଅନ୍ତୁ। ସମସ୍ତଙ୍କୁ ସୂଚନା ଅଛି, ଆମେ ଯୋଉ ଉଦ୍ଦେଶ୍ୟରେ ଯିବା ଶ୍ରଦ୍ଧାଞ୍ଜଳି ସଭା ପର୍ଯ୍ୟନ୍ତ ସେଇଠି ଲାଇନ ହେଇକି ଯିବା। ତେଣୁ ଆମେ ବର୍ତ୍ତମାନ ବାମ ପାର୍ଶ୍ୱରେ ଯୋଉ ଧାଡ଼ି ଅଛି ସେପଟେ। ଜୟ ଜୟ ଶ୍ରୀରାମ। ଆମେ ଦୁଇଟି ଲାଇନରେ ରହିବା। ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଆପଣମାନେ ଏଠି ଦୁଇଟି ଲାଇନ ହେଇକି ଯିବେ।
बोलो पार्वती पते शिवा हर हर महादेव। ସ୍ୱାମୀଲକ୍ଷ୍ମଣାନନ୍ଦସରସ୍ୱତୀ ମହାରାଜ ଅମର ରହେ, ଅମର ରହେ।
ଟିକେ ଟିକେ ରହିଯା, ଟିକେ ରହିଯା, ସ୍ୱାମୀ ଯାଉଛନ୍ତି, ଟିକେ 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 ରହିଯା ଟିକେ।
ଆମେ ଧାଡ଼ିରେ ଦି ଧାଡ଼ିରେ ଯିବାର ଅଛି। ଭାଇମାନଙ୍କୁ ଅନୁରୋଧ କରୁଛୁ, ଆମେ ଭାଇମାନଙ୍କୁ ଅନୁରୋଧ କରୁଛୁ, ଆପଣମାନେ ଯେଉଁ ଭାଇମାନଙ୍କର ଧାଡ଼ି ଅଛି, ଆମେ ସେଇ ଭାଇମାନଙ୍କର ଧାଡ଼ିରେ ରହିବା ଏବଂ ମା ମାନେ ଯେଉଁପଟେ ଅଛନ୍ତି, ଆମେ ସେଇ ମା ମାନଙ୍କର ଧାଡ଼ିରେ ରହିବା। କୌଣସି ଧାଡ଼ି ଏପଟ ସେପଟ କରିବାର ନାହିଁ କିମ୍ବା ମଝିରେ ମଝିରେ ବିଶେଷ ଚାଲିବାର ନାହିଁ। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆପଣ ଦି ଧାଡ଼ିରେ ଯିବେ, ମଝିରେ ବିଶେଷ କିଏ ଗହଳି କରିବେ ନାହିଁ। ଦୁଇ ଧାଡ଼ିରେ ହିଁ ଆଗକୁ ଯିବାର ଅଛି। ତେଣୁ ଧାଡ଼ି ଆମେ ଭାଙ୍ଗିବାର ନାହିଁ ଏବଂ ଯୋଉ ଭାଇମାନେ ମଝିରେ ଯିବା ଆସିବା କରୁଛନ୍ତି, ତାଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ଧାଡ଼ିରେ ଯାଆନ୍ତୁ ଏବଂ ଦୁଇ ଧାଡ଼ିରେ ଯିବା ପାଇଁ ବ୍ୟବସ୍ଥା କରନ୍ତୁ। ଆମେ ମଝିରେ କିଏ ଯିବାର ନାହିଁ, ଧାଡ଼ି ଭାଙ୍ଗିବାର ନାହିଁ। ତେଣୁ ସମସ୍ତଙ୍କର ଅନୁରୋଧ, ସମସ୍ତ ସୁରକ୍ଷିତ ଭାଇନା ସୁରକ୍ଷା ଦାୟିତ୍ୱରେ ଏଇ ଯୋଉ ଦୁଇଟି ଧାଡ଼ି ଅଛି, ଦୁଇଟି ଧାଡ଼ିରେ ହେଇଯିବ। ଧାଡ଼ି ଆମେ ଭାଙ୍ଗିବାର ନାହିଁ ଏବଂ ଯୋଉମାନେ ଗରିବ ବାନା ରହିଛନ୍ତି, ଗରିବ ବାନାକୁ ଆମେ ପୁରା ଉପରକୁ ଉଠେଇକି ଧରିବା, ପୁରା ଦି ହାତ ଉପରକୁ ନେଇକି ନାରା ଦେବାର ଅଛି। ତେଣୁ ଆମେ ଛାଡ଼ି ଛାଡ଼ି ଯିବାର ଅଛି। ଯେହେତୁ ଛୋଟ ଛୋଟ ପିଲାମାନେ ବି ଆମ ସହିତ ଅଛନ୍ତି, ଭାଇମାନେ ବି ଅଛନ୍ତି, ଭଉଣୀମାନେ ଅଛନ୍ତି, ଭାଇମାନଙ୍କୁ ଆମେ ଅନୁରୋଧ କରୁଛୁ, ଆପଣମାନେ ଦୁଇଟି ଧାଡ଼ି ରହିଯିବେ। ମନୋଜ ଭାଇଙ୍କୁ ଅନୁରୋଧ କରୁଛୁ, ଆପଣ ଯୋଉ ମଝିରେ ଯୋଉ ଭାଇମାନେ ଯାଉଛନ୍ତି, ତାଙ୍କୁ ଦୟାକରି ଦୁଇ ଧାଡ଼ିରେ ରଖିବା ପାଇଁ ବ୍ୟବସ୍ଥା କରାନ୍ତୁ। ଆମେ ଯୋଉ ଭାଇମାନେ ମଝିରେ ଯାଉଛନ୍ତି, ମା ମାନେ ମଝିରେ ଯାଉଛନ୍ତି, ଆମେ ସେଇ ମା ମାନଙ୍କୁ ଅନୁରୋଧ କରୁଛୁ, ସେଇ ମଝିରେ କିଏ ଯିବା ନାହିଁ। ଆମେ ଯୋଉ ସ୍ୱାମୀଜି ଯାଉଛନ୍ତି ଆଗରେ, ତାଙ୍କୁ ଛାଡ଼ିବା, ତାଙ୍କ ସହିତ ଆମେ ଅନ୍ୟତ୍ର ବିଶେଷ ସେଠି ଗହଳି କରିବାର ନାହିଁ। ମା ମାନଙ୍କୁ ଆମେ ଅନୁରୋଧ କରୁଛୁ, ଆପଣମାନେ ଧାଡ଼ିରେ ରହିଯାଆନ୍ତୁ। ଯୋଉ ମା ମାନେ ଯାଉଛନ୍ତି, ସେମାନେ ଧାଡ଼ିରେ ରହିଯାଆନ୍ତୁ। ଏବଂ ଦସ୍ତଖତ ପାଇଁ ଯୋଉ ଦରଖାସ୍ତ ଦିଆଯାଇଥିଲା, ସେ ଦରଖାସ୍ତଟାକୁ ଆପଣମାନେ ବର୍ତ୍ତମାନ ଏ ଯୋଉ ସାଉଣ୍ଡ ଗାଡ଼ି ପାଖରେ ପହଞ୍ଚେଇବେ। ବିଭିନ୍ନ ଖଣ୍ଡ ଯୋଉ ଦିଆଯାଇଥିଲା, ତାକୁ ଆଣିକି ଆମ ପାଖରେ ପହଞ୍ଚେଇବେ। ଆମେ ନାରା ଦେବାର ଅଛି ଏବଂ ସମସ୍ତ ସ୍ୱତ ନାରା ଦେବା।
बोलो ବେଦାନ୍ତକେଶରୀ ପୂଜ୍ୟ ସ୍ୱାମୀଲକ୍ଷ୍ମଣାନନ୍ଦସରସ୍ୱତୀ ମହାରାଜ କେ, ପୂଜ୍ୟ ସ୍ୱାମୀଲକ୍ଷ୍ମଣାନନ୍ଦସରସ୍ୱତୀ ମହାରାଜ କେ, ବିଦର୍ଭୀ ଦକ୍ଷ ବିଦାରଣ ଚକ୍ର ମହାଦେବ ପୂଜ୍ୟ ସ୍ୱାମୀଲକ୍ଷ୍ମଣାନନ୍ଦସରସ୍ୱତୀ ମହାରାଜ କେ।
ମଝିରେ ଯୋଉ ଭାଇମାନେ ଯାଉଛନ୍ତି, ତାଙ୍କୁ ଅନୁରୋଧ କରୁଛୁ, ଆପଣମାନେ ମଝିରେ ଯାଆନ୍ତୁ ନାହିଁ, ଦୁଇ ଧାଡ଼ିରେ ରୁହନ୍ତୁ। ଆମେ ଶୃଙ୍ଖଳିତ ଭାବରେ ଶ୍ରଦ୍ଧାଞ୍ଜଳି ସଭା ପର୍ଯ୍ୟନ୍ତ ଯିବାର ଅଛି। ତେଣୁ ମା ମାନଙ୍କର ଯେଉଁ ଧାଡ଼ି ଅଛି, ସେମାନେ ମା ମାନଙ୍କ ସାଇଡ ରହିବେ ଏବଂ ଭାଇମାନଙ୍କର ଧାଡ଼ି ଯେଉଁ ଅଛି, ସେମାନେ ଭାଇମାନଙ୍କର ସାଇଡ ରହିବେ ଏବଂ ସ୍ୱାମୀଲକ୍ଷ୍ମଣାନନ୍ଦସରସ୍ୱତୀ ଅମର ରହେ, ଅମର ରହେ, ଅମର ରହେ। ସ୍ୱାମୀଲକ୍ଷ୍ମଣାନନ୍ଦସରସ୍ୱତୀ।
ଭାରତ ମାତା କି ଜୟ! ଭାରତ ମାତା କି ଜୟ! ଜୟ ଶ୍ରୀରାମ।
ଧର୍ମ କି ଜୟ! ସ୍ୱାମୀଲକ୍ଷ୍ମଣାନନ୍ଦସରସ୍ୱତୀ ଅମର ରହେ, ଅମର ରହେ, ଅମର ରହେ। ସ୍ୱାମୀ ବନ୍ଦେ ମାତରମ୍, ବନ୍ଦେ।
କଳ୍ପନା କରଙ୍କୁ ଅନୁରୋଧ କରୁଛି ମଞ୍ଚାସୀନ ହେବା ପାଇଁ। ସ୍ୱାମୀଜୀ ବ୍ରହ୍ମମୁକ୍ତାନନ୍ଦ ପୁରୀଜୀ ମହାରାଜ, ସ୍ୱାମୀଜୀ ବିଶ୍ୱ ହିନ୍ଦୁ ପରିଷଦର।
ଏସେ କାଦରୁ।
ସ୍ୱାମୀଲକ୍ଷ୍ମଣାନନ୍ଦସରସ୍ୱତୀ ଅମର ରହେ। ସ୍ୱାମୀଲକ୍ଷ୍ମଣାନନ୍ଦସରସ୍ୱତୀ ଅମର ରହେ। ସ୍ୱାମୀଲକ୍ଷ୍ମଣାନନ୍ଦସରସ୍ୱତୀ ଅମର ରହେ।
ନାରାୟଣୀ ମନ୍ଦିର ତରଫରୁ ଯେକୌଣସି ପ୍ରତିନିଧି, ବରାଳ ଦେବୀ କ୍ଲବ ଫୁଲବାଣୀ ସାହି ତରଫରୁ ଯେକୌଣସି ପ୍ରତିନିଧି, ନେତାଜୀ କ୍ଲବ ମାଷ୍ଟରପଡ଼ା ତରଫରୁ ଯେକୌଣସି ପ୍ରତିନିଧି।
ଚାଲିବ ନାହିଁ। ପୂଜ୍ୟ ସ୍ୱାମୀଜୀଙ୍କ ପ୍ରତି ସେତିକି ବେଳେ ସଚ୍ଚି ଶ୍ରଦ୍ଧାଞ୍ଜଳି। ବିଧର୍ମୀ ମୁକ୍ତ ହବ, ଗୋଟିଏ ବି ବେଆଇନ ଧର୍ମାନ୍ତରଣ ହବ ନାହିଁ, ତାହେଲେ ପୂଜ୍ୟ ସ୍ୱାମୀଜୀଙ୍କୁ ଶ୍ରଦ୍ଧାଞ୍ଜଳି ହବ। ଯେଉଁମାନେ କହୁଛନ୍ତି ଗୋ ମାଂସ ଖାଇବା ଆମର ଧର୍ମ, ସେମାନଙ୍କୁ କନ୍ଧମାଳ ମାଟିରେ ରହିବାର ଅଧିକାର ନାହିଁ। କାରଣ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଭାରତରେ ଯେଉଁଠି ଗୋହତ୍ୟା ନିରୋଧ ଆଇନ ଆସିଛି। ତାକୁ ଅନୁପାଳନ କରିବା ହିଁ ପୂଜ୍ୟ ସ୍ୱାମୀଜୀଙ୍କ ପ୍ରତି ସଚି ଶ୍ରଦ୍ଧାଞ୍ଜଳି ହେବ। ବନ୍ଧୁମାନେ, ଆଉ ଆପଣମାନଙ୍କୁ ଗୋଟେ ବଢିଆ କଥା କହିବି, ଆପଣମାନେ ସ୍ୱାଭିମାନରେ ଛାତି ଫୁଲେଇକିରି ଚାଲିବେ। ଆପଣମାନେ ଜାଣିଛନ୍ତି, ପୂଜ୍ୟ ସ୍ୱାମୀଜୀଙ୍କ କାରଣରୁ, ପୂଜ୍ୟ ସ୍ୱାମୀଲକ୍ଷ୍ମଣାନନ୍ଦସରସ୍ୱତୀଙ୍କର ତ୍ୟାଗ ତପସ୍ୟା ବଳିଦାନ କାରଣରୁ ଆଉ ତାଙ୍କର ଉତ୍ତରଦାୟିତ୍ୱ ନିର୍ବହନ କରୁଥିବା ପୂଜ୍ୟ ସ୍ୱାମୀ ଜୀବନ ମୁକ୍ତାନନ୍ଦ ପୁରୀଜୀଙ୍କ ପ୍ରୟାସରେ ବର୍ତ୍ତମାନ ଭାରତରେ ପ୍ରଥମ କନ୍ୟା ବେଦ ବିଦ୍ୟାଳୟ ଜଳେଶପେଟାରେ ସ୍ଥାପନ ହେଇଛି। ଇଏ କନ୍ଧମାଳ ପାଇଁ ସ୍ୱାଭିମାନ ବିଷୟ। ଖାଲି ସେତିକି ନୁହଁ ବନ୍ଧୁମାନେ, ଆପଣମାନେ ଦେଖୁଥିଲେ ମଞ୍ଚ ତଳେ ଆମ ଝିଅମାନେ ସଂସ୍କୃତରେ ଝଙ୍କୃତ କରୁଥିଲେ, ବେଦ ମନ୍ତ୍ରକୁ ଅବାରିତ ଭାବରେ ପାଠ କରୁଥିଲେ। ଇଏ ହଉଛନ୍ତି ସେଇ ବନବାସୀ ଭାଇ ଭଉଣୀ ମାନଙ୍କର ଗୋଟିଏ ସ୍ୱତନ୍ତ୍ର ପ୍ରତିଭା। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଭାରତ ବର୍ଷର ପ୍ରଥମ କନ୍ୟାମାନଙ୍କର ବେଦ ପାଠଶାଳା ଏବଂ ଏକମାତ୍ର କନ୍ୟା ବେଦ ପାଠଶାଳା ଓଡ଼ିଶାର କନ୍ଧମାଳ ଜିଲ୍ଲା ଜଳେଶପେଟା ଶ୍ରୀ ଶଙ୍କରାଚାର୍ଯ୍ୟ କନ୍ୟାଶ୍ରମରେ ଏବେ ଚାଲୁଅଛି। ବନ୍ଧୁଗଣ, ଭଉଣୀମାନେ, ଆପଣ ସମସ୍ତଙ୍କ ପାଖରେ ମୋର ଗୋଟିଏ ଆହ୍ୱାନ। ପୂଜ୍ୟ ସ୍ୱାମୀଜୀଙ୍କର ସ୍ୱପ୍ନ କନ୍ଧମାଳର ସ୍ୱପ୍ନ। କନ୍ଧମାଳ ଅର୍ଥନୀତି ଦୃଷ୍ଟିକୋଣରୁ, ସାଂସ୍କୃତିକ ଦୃଷ୍ଟିକୋଣରୁ, ଧାର୍ମିକ ଦୃଷ୍ଟିକୋଣରୁ, ରାଜନୈତିକ ଦୃଷ୍ଟିକୋଣରୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଧର୍ମ ନିୟନ୍ତ୍ରିତ, ଶୋଷଣ ବିନିର୍ମୁକ୍ତ, ପକ୍ଷପାତ ବିହୀନ, ସର୍ବହିତପ୍ରଦ ବ୍ୟବସ୍ଥା ପ୍ରତିଷ୍ଠା ପୂଜ୍ୟ ସ୍ୱାମୀଜୀଙ୍କର ଏ ସ୍ୱପ୍ନ ଥିଲା। ବନ୍ଧୁମାନେ, ଏ ସ୍ୱପ୍ନକୁ ଆମେ ସାକାର କରିବା ନା ନାହିଁ? ନା ବର୍ଷକୁ ଥରେ ଖାଲି ଏମିତି ସଭା କରି ପୁରା ଉତ୍ସବ ମନାଇବା? ଆମକୁ ପୂଜ୍ୟ ସ୍ୱାମୀଜୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବାକୁ ହେଲେ ଏ ସ୍ୱପ୍ନକୁ ସାକାର କରିବାକୁ ହବ। ଆଉ ଏ ସ୍ୱପ୍ନ ସେତିକି ବେଳେ ସାକାର ହବ ଯେତେବେଳେ ଆପଣମାନେ ଜଣେ ଜଣେ ସୈନିକ ହେଇକିରି ଠିଆ ହେବେ। ସେତେବେଳେ ଏ ବିଧର୍ମୀ ମାନଙ୍କର ଚକ୍ରାନ୍ତ ଚାଲିବ ନାହିଁ ଆଉ ସ୍ୱପ୍ନର କନ୍ଧମାଳ ତିଆରି ହବ। ଆସନ୍ତୁ, ପୂଜ୍ୟ ସ୍ୱାମୀଜୀଙ୍କୁ ଏ ସଚ୍ଚି ଶ୍ରଦ୍ଧାଞ୍ଜଳି ଦେଇ ଆମେ ସ୍ୱାମୀଜୀଙ୍କର ସ୍ୱପ୍ନକୁ ପୁରା କରିବା, କନ୍ଧମାଳକୁ ବିଶ୍ୱରେ ପ୍ରତିଷ୍ଠିତ କରିବା। ଏ ଅପେକ୍ଷା ସହିତ ବାଣୀକୁ ବିରାମ ଦଉଛି। ଭାରତ ମାତା କି ଜୟ! ବନ୍ଦେ ଉତ୍କଳ ଜନନୀ।
ଜୟ ଶ୍ରୀରାମ। ଆମ ଗହଣରେ ଉପସ୍ଥିତ ଅଛନ୍ତି।